ଲାଗି ଆଜି ଗୋଟେ ଶୁଭ ଖବର ମିଳିଛି, ଯେନ୍ଟାକି ସକାଳୁ ସକାଳୁ ଉଠୁନ୍ ସାରି ଗୋଟେ କେଣୁ ଗୋଟେ ଟ୍ରକ୍ଟେ ପଳେଇ ଆସିଲା, ଯେନ୍ଟାକି ପିଆଜ ଏକଦମ ବହୁତ ମାତ୍ରାରେ ଆଣିଛେ, ଏକଦମ ଗଦେଇ ଦେଇଛେ ମାର୍କେଟ ପାଖରେ। ଯେନ୍ଟାକି ଆମର 500 ଟଙ୍କା ବସ୍ତା ବିକୁଛେ, 40 କେଜି ରହୁଛେ। 500 ଟଙ୍କା ବସ୍ତା ମାନେ 10-12 ଟଙ୍କା କେଜି ପଡ଼ୁଛେ। ସେଇ ହିସାବରେ ଭଲ ପିଆଜ ରେସନ ଆଣି କେନ ଗଦେଇ ଦେଇ, ଯେନ୍ଟାକି ଲୋକ ଏକଦମ ଆନନ୍ଦ ଉତ୍ସାହରେ ସମସ୍ତେ ବୋହି ଚାଲିଛନ୍ ଯେ ଯାହାର ଘରକୁ। କାହାର ରେଷ୍ଟ ନାଇଁନ। ବହୁତ ମାଡ଼ଧର ହେଇକି ଏତେ ମାତ୍ରାରେ ବିକ୍ରି ହେଉଛି, ଯେନ୍ଟାକି ନେଇ ନାଇଁ ପାରବୁ ଲୋକ ନେଇ ନାଇଁ ପାରବୁ, ଆଉ ବହୁତ ଖୁସିରେ ବୋହି ଚାଲିଛନ୍। ତିନି ବସ୍ତା ଚାରି ବସ୍ତା ଲେଖାନ୍ ବୋହି ଚାଲିଛନ୍। ତ ଲୋକ ଚାହୁଁଛନ୍ ଯେ ଏତିକି କମ୍ ରେଟ୍ରେ ମିଳିଲେ ଆଉ ଟିକେ ବଢ଼ିଆ ହେଇତା। ତ ଏଥିର୍ଲାଗି ବି ଲୋକ ଚାହୁଁଛନ୍ ଯେନ୍ଟା କମ୍ ରେଟ୍ରେ ମିଳିଲା ଟିକେ ଭଲ୍ ହେବା। ତ ସେଇ ହିସାବରେ ଲୋକମାନେ ଏକଦମ ବହୁତରେ ବୋହି ଚାଲିଛନ୍। ତ ଏଇ ଭିଡ଼ ଲାଗି ମାର୍କେଟ କେହି ଆର୍ ଯିବାର ନାହିଁ, ଯେନ୍ଟାକି ଇନେନ ଭିଡ଼ କରିକି ଏକଦମ ସବୁ ନଉଛନ୍। ମାର୍କେଟ ପୁରା ଖାଲି ଅଛି ଏଖନ।